ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଆଜି ହେଉଛି ସମସ୍ତେ କାଲି ମହାପ୍ରଭୁ ଖେଳିଲେ କ'ଣ ନା ହୋଲିର ପର୍ବକୁ ପାଳନ କଲେ, ଯାହାକି ଦୋଳ ପୂର୍ଣ୍ଣିମାର ଅବସରରେ। ଆଜି ହେଉଛି ଆମ ସମସ୍ତମାନେ ମଧ୍ୟ ପାଳନ କରିଛନ୍ତି ମହାପ୍ରଭୁଙ୍କର ସେଇ ଯାହା ଆଶୀର୍ବାଦ ସଦୃଶ୍ୟ ପ୍ରାପ୍ତି ହୋଇଥାଏ ହୋଲି ଆମେ ଆଜି ସମସ୍ତେ ପାଳନ କରିଛନ୍ତି। ଆଉ ଆଜି ମଧ୍ୟ ମହାପ୍ରଭୁଙ୍କର ରହିଛି ହୋଲି ଆଉ ଚନ୍ଦନ ଅନୁକୂଳ ମଧ୍ୟ ରହିଛି। କିନ୍ତୁ ଆମେ ପ୍ରତ୍ୟେକ ଦିନ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର କଥା ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ତତ୍ତ୍ୱ ଆଲୋଚନା ହେବା ପୂର୍ବରୁ ଏବେ ଗୋଟିଏ ରହିଛି ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ଆପଣମାନେ ଶ୍ରବଣ କରୁଛନ୍ତି। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ ହେଉଛି ଗୀତା ଆଜ୍ଞା। ଯେଉଁ ଗୀତାକୁ ଶ୍ରବଣ କରିବା ମାତ୍ରକେ ଆମ ଭିତରେ ଜ୍ଞାନର ପ୍ରାପ୍ତି ହୋଇଥାଏ, ଆମକୁ ସମସ୍ତ ପ୍ରକାରର ସମାଧାନ ପ୍ରାପ୍ତି ହୋଇଯାଇଥାଏ, ସେ ହେଉଛି ମହାପ୍ରଭୁଙ୍କର ଗୀତା ଆଜ୍ଞା। ଆସନ୍ତୁ ସେଭଳି ଭାବର ସହିତ ଗୀତାର ଗୋଟିଏ ଶ୍ଲୋକ ଯେପରି ଭାବରେ ଆବୃତ କରିବା ସହିତ ତାର ମଧ୍ୟ କ'ଣ କରନ୍ତି ଅଧ୍ୟାୟ ଅନୁସାରେ ଆମେ ମଧ୍ୟ ଶ୍ରବଣ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଯେ କି ଅକ୍ଷର ବ୍ରହ୍ମ ଯୋଗ, ଶ୍ଲୋକ ନମ୍ବର ହେଉଛି 12। ଏ ଯେଉଁ 12 ନମ୍ବର ଶ୍ଲୋକରେ ମହାପ୍ରଭୁ ବୁଝାଉଛନ୍ତି ଆଜ୍ଞା ଆମ ସମସ୍ତଙ୍କୁ କିପରି ଭାବରେ କ'ଣ କରିବା ଦରକାର, କ'ଣ କରିବା ନାହିଁ। ତାକୁ ଭଲ ଭାବରେ ଯିଏ ବୁଝିଦେଇଛି ନିଶ୍ଚିତ ଭାବରେ ମନ ଭିତରେ ସ୍ମରଣ କରିବା ମାତ୍ରକେ ଏ ଶ୍ଲୋକକୁ ଯେତେବେଳେ ଆପଣ ଥରେ ଦେଖିଦେବେ ଆଜ୍ଞା, କୁହାଯାଉଛି କ'ଣ? ସର୍ବଦ୍ୱାରାଣି ସଂଯମ୍ୟ ମନଧୃତି ନିରୁଧ୍ୟ ଚ ମୃଦ୍ଧ୍ୟାଧ୍ୟାୟାତ୍ମନಂ ପ୍ରାଣ ମାସ୍ତିତୋ ଯୋଗଧାରଣା। କୁହାଗଲା ସର୍ବଦ୍ୱାରାଣି, ମହାପ୍ରଭୁ କହୁଛନ୍ତି ଏଠାରେ କ'ଣ ନା ମନ ଇତସ୍ତସ୍ତ ଦୌଡ଼ିବାର ଯେଉଁ ଅଭ୍ୟାସ ରହିଛି, ହେ ଅର୍ଜୁନ, ମନ କ'ଣ କରିଥାଏ? ଏଇ କଥା ଏଠାରେ ଆମେ ବସିଛନ୍ତି, ମନ ଚିନ୍ତା କରୁଥାଏ ଅନେକ କଥା, ଆପଣ କର୍ଣ୍ଣ କ'ଣ କରୁଛି ନା ମହାପ୍ରଭୁଙ୍କର କଥା ଶ୍ରବଣ କରୁଛି, କିନ୍ତୁ ମନ କ'ଣ କରୁଛି? ଅଲଗା କଥା ଚିନ୍ତନ କରୁଛି। ସଦା ସର୍ବଦା ଦୌଡ଼ୁଥାଏ ଆଜ୍ଞା, ଯାହା ଦୌଡ଼ିବା ଦ୍ୱାରା ସମସ୍ତ ପ୍ରକାରର ଆପଣମାନେ ମଧ୍ୟ ଜାଣିପାରୁଥିବେ। କୁହାଗଲା ସେଇ ଅଭ୍ୟାସକୁ ଭାଙ୍ଗିବାକୁ ପଡ଼ିବ। ମନକୁ ଆଣି ହୃଦୟ ଭିତରେ ରଖିଲେ, ମନକୁ ଆଣି ହୃଦୟ ଭିତରେ ରଖାଯାଇ ସ୍ଥିରତା ଆସିପାରିବ। ଆତ୍ମସଂଯମ ଓ କଠୋର ବ୍ରତ ଦ୍ୱାରା ଇନ୍ଦ୍ରିୟର ସମସ୍ତ ଦ୍ୱାରକୁ ଚିରଦିନ ପାଇଁ ବନ୍ଦ କରିଦେଇପାରିବେ। ଯାହାର ଏହା ସମ୍ଭବ ନୁହେଁ, କିନ୍ତୁ ସମ୍ଭବ କରିବା ଦରକାର। କୁହାଯାଇ ସମ୍ଭବ ହୋଇପାରିବ, ତାକୁ ସମ୍ଭବ କରିବା କଥା। ହାତ ଗୋଡ଼ ଭାଙ୍ଗି ଦେଇ ମନୁଷ୍ୟକୁ ଗୋଟିଏ ଘର ଭିତରେ ଆବଦ୍ଧ କରିଦେଲେ ସେ ଯେପରି ଆଉ କୁଆଡ଼େ ଯାଇପାରନ୍ତି ନାହିଁ, ସେଇଭଳି ଭାବରେ ମନକୁ ପଙ୍ଗୁ କରିଦେଇ ତାକୁ ହୃଦୟ ଘରେ ଆବଦ୍ଧ କରିଦେବାକୁ ପଡ଼ିବ ଆଜ୍ଞା। ଏଭଳି ଭାବନା ଭାବରେ ଚିତ୍ତ ବା ମନର ସ୍ଥିରତା ଆସିଯିବ। ପରେ ପ୍ରାଣାୟାମ ସାହାଯ୍ୟରେ ପ୍ରାଣକୁ ପ୍ରଣବ ବା ଓମକାରରେ ପରିଚିତ କରି କର୍ମଶ ଏହାକୁ ଠେଲି ଠେଲି ନେଇ ବ୍ରହ୍ମଚକ୍ର ପାଖରେ ପହଞ୍ଚେଇବାକୁ ପଡ଼ିବ। ତାପରେ ପୁନଶ୍ଚ ସେଇ ଯୋଗ ବଳରେ ଆକାଶରେ ଯାଇ ମିଶିଯିବା ପର୍ଯ୍ୟନ୍ତ ପ୍ରାଣବାୟୁକୁ ସ୍ଥିର କରିବାକୁ ପଡ଼ିବ। ଏଭଳି ଭାବରେ ସ୍ଥିର ରଖିବାକୁ ପଡ଼ିବ, ଯେଉଁ ଅବସ୍ଥାରେ କି ଏହା ଆକାଶରେ ମିଶିଲା କି ନାହିଁ ତା ଆଦୌ ଜାଣିପାରିବ ନାହିଁ। ଓମକାର ତିନି ଗୋଟି ମାତ୍ରା ଆଜ୍ଞା, ଅ ଉ ମ, ଅର୍ଦ୍ଧମାତ୍ରାରେ ପ୍ରାୟ ବିଲୟନ ହେଇଯାଇଥାଏ। କୁହାଯାଇଛି ପ୍ରାଣବାୟୁକୁ ଆକାଶରେ ସ୍ଥିର କରିବାକୁ ପଡ଼ିବ, ତାହେଲେ ପ୍ରାଣବାୟୁ କର୍ମଶ ଓମକାର ମିଳନରେ ବ୍ରହ୍ମ ସହିତ ମିଶି ଏକ ହୋଇଯିବ। ଓମକାର ଓ ପ୍ରାଣ ଉଭେଇ ଯାଇ ଯାହା ଅବଶିଷ୍ଟ ରହିବ ତାହା ହିଁ ହେଉଛନ୍ତି ବ୍ରହ୍ମ। ଏକଥା ମହାପ୍ରଭୁ କହୁଛନ୍ତି ଆଜ୍ଞା। ସେଥିପାଇଁ ପ୍ରାଣସ୍ଥିତ ଯୋଗ ଧାରଣମ୍, ଯୋଗକୁ ଆପଣମାନେ କରିବାକୁ ପଡ଼ିବ। ଏଇ ଯୋଗ ଭଳି ଏଇଭଳି ଭାବରେ ଯୋଗ କରିବା ପାଇଁ ମହାପ୍ରଭୁ ଏଠାରେ ଏ ଅଧ୍ୟାୟରେ କହିଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହୋଲି ନୀତି ଆଉ ଚନ୍ଦନ ଚାପ ଅନୁକୂଳ ଇଏ କ'ଣ ତାହା ଜାଣିବା ଦରକାର ନା ନାହିଁ? ଚନ୍ଦନ ଚାପ, ଚନ୍ଦନର ଅନୁକୂଳ ମହାପ୍ରଭୁ କିପରି ଭାବରେ କରିଥାନ୍ତି, ଯାହା ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ମହାପ୍ରଭୁଙ୍କର କ'ଣ? ଚନ୍ଦନ ଯାତ୍ରା ଆଜ୍ଞା। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା। ପ୍ରାୟତଃ 42 ଦିନ ଧରି ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ବାହାର ଚନ୍ଦନ, ଭିତର ଚନ୍ଦନ, ଇଏ ହେଉଛି ସେଇଭଳି ଭାବର ସହିତ 21 21 ଦିନ, 42 ଦିନ। କିନ୍ତୁ ଅୟମାରମ୍ଭ ମହାପ୍ରଭୁ ଆଜିଠାରୁ ହୋଇଥାନ୍ତି ଆଜ୍ଞା। ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଶୋଭା। କାଲି ଟିକେ ଭିଡ଼ ବେଶୀ ଥିଲା, ଆଜି ଭିଡ଼ ଏତେ ନାହିଁ, କମ୍ ଭିଡ଼ ଅଛି। ମହାପ୍ରଭୁଙ୍କର ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାଲି ତ ରାତ୍ରି 3ଟା 4ଟା ପର୍ଯ୍ୟନ୍ତ ପ୍ରାୟତଃ ଭିଡ଼ ଥିଲା ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜାଣିପାରୁଥିବେ କେତେ ଭିଡ଼, ଲାଇନ୍ ସରୁ ନଥାଏ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯେତେବେଳେ ଧାଇଁ ଆସିଛନ୍ତି, ଦର୍ଶନ ନ କରିବା ପର୍ଯ୍ୟନ୍ତ କୁଆଡ଼ୁ ଯାଉଛନ୍ତି ଆଜ୍ଞା? ଯେତେ ରାତି ହେଉଛନ୍ତି, ଯେତେଟା ବାଜୁଛି ବାଜୁ, ପ୍ରଭୁଙ୍କୁ କିନ୍ତୁ ଦର୍ଶନ କରିବୁ। ପ୍ରଭୁଙ୍କୁ ଆସିଛୁ ଦର୍ଶନ କରିବା ପାଇଁ, ଯାହା ବି ହେଇଯାଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ନେଇକି ଆସିଥାନ୍ତି ଭକ୍ତ ଯେତେବେଳେ, ମହାପ୍ରଭୁ ମଧ୍ୟ ଚରିତାର୍ଥ କରେଇଥାନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି ଆଜିର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। କୁହାଯାଇଛି ମହାପ୍ରଭୁଙ୍କର ନୀତିକାନ୍ତି ନିତ୍ୟ ଉତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଥିପାଇଁ କୁହାଯାଇଛି ଏତେ ଆଜି ପୁଣି ଆରମ୍ଭ ହେଇଗଲା କ'ଣ ମାସ କାଲି ଫାଲ୍ଗୁନ ମାସ ସରିଗଲା, ଆଜି ଚୈତ୍ର ମାସଟି ଅୟମାରମ୍ଭ ହେଇଛି। ଚୈତ୍ର ମାସର ଅଦ୍ୟ ପ୍ରଥମ ଦିବସରେ ମହାପ୍ରଭୁଙ୍କର ସବୁ ଯେଉଁ ଆପଣ ଦେଖୁଛନ୍ତି କ'ଣ ପତିତ ପାବନଙ୍କର ଦର୍ଶନ। ଆଜି ଯେଉଁ ନୀତିକାନ୍ତି ଅଛି, କୁହାଯାଇଛି ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ହୋଲି ଆଉ କ'ଣ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଆପଣ ହୋଲି ଖେଳିବେ, ମହାପ୍ରଭୁ କ'ଣ ହୋଲି ଖେଳିବେନି? ଆପଣ ପିଚିକାରିରେ ରଙ୍ଗ ଭରି ରଙ୍ଗ ମରାମରି ହେବେ, ମହାପ୍ରଭୁ କ'ଣ ସେଇଭଳି ଭାବରେ କରନ୍ତିନି? ମହାପ୍ରଭୁ ବା ମନୁଷ୍ୟର ଲୀଳା କରନ୍ତି ଆଜ୍ଞା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରା ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି ଆଜ୍ଞା। ମନୁଷ୍ୟର ଲୀଳା, ମନୁଷ୍ୟ ଯିଏ ଜନ୍ମ ହୋଇଥାଏ ନିଶ୍ଚିତ ଭାବରେ ତାର କିଛି ନା କିଛି କ୍ରିୟା ରହିବ ଆଜ୍ଞା। ମନୁଷ୍ୟ ଯିଏ ଶରୀର ଧାରଣ କରିଛି ଜନ୍ମ ମୃତ୍ୟୁ ବନ୍ଧନରେ ନିଶ୍ଚିତ ଭାବରେ ପଡ଼ିଥାଏ ଆଜ୍ଞା। ତାକୁ ଜନ୍ମ ହେଇଛି ଯେତେବେଳେ ଭୋକ ମଧ୍ୟ ଲାଗିଥାଏ, ଯେଉଁଭଳି ଭାବରେ ନିଶ୍ୱାସ ପ୍ରଶ୍ୱାସ ଇଏ ସମସ୍ତ ପ୍ରକାରର ମଧ୍ୟ ହୋଇଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଜ୍ଞା ମାନବ ମନୁଷ୍ୟ ଭଳି ଲୀଳା ଏଠାରେ ମହାପ୍ରଭୁ କରୁଛନ୍ତି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। କୁହାଯାଇଛି ମହାପ୍ରଭୁ କ'ଣ ଆଜିର ଲୀଳା ନା ଦୋଳ ପର୍ବର ଅନ୍ତିମ ପର୍ବ ଯଥା ଚନ୍ଦନ ଯାତ୍ରାର ଅନୁକୂଳ ପର୍ବ ହେଉଛି ଏହି ହୋଲିର ପର୍ବ ଆଜ୍ଞା। ଏହି ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଅନେକ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଉଠିବା ଠାରୁ ପୁନର୍ବାର ଶୟନ କରିବା ପର୍ଯ୍ୟନ୍ତ ଲୀଳା ସରେ ନାହିଁ ଆଜ୍ଞା। ଲୀଳା ଜିମୁତେ କଳେବର ଦେବମାନବ ଗୋଚର ଆଜ୍ଞା। ଦେବତା ମାନବ ମାନେ ମଧ୍ୟ ସେ ଲୀଳା ବିଷୟରେ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ ବା କ'ଣ ଲୀଳା ବିଷୟରେ କହିବା, ଆଉ ଲୀଳା ବିଷୟରେ ବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯାହା ଲୀଳା ଚାଲିଛି ଆଜ୍ଞା। ମହାପ୍ରଭୁ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର କ'ଣ ଦ୍ୱାରଫିଟା ଠାରୁ ଆରମ୍ଭ ହୋଇଥାଏ। ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ତାପରେ ଭିତର ଶୋଧ, ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ଅବକାଶ, ଅବକାଶ ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ମଧ୍ୟ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ବଲ୍ଲଭ ଭୋଗର ବ୍ୟବସ୍ଥା, ଯେପରି ଭାବରେ ସୂର୍ଯ୍ୟ ପୂଜା ଅନେକ ନୀତିକାନ୍ତି ରହିଛି, ସେଭଳି ଭାବରେ ଗୋଟିଏ ଗୋଟିଏ ନୀତିକାନ୍ତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ପରେ ଗମ୍ଭୀରାରେ ପାଣି ପଡ଼ି ସଫା ହୋଇଥାଏ। ତତ୍ପରେ ଦକ୍ଷିଣ ଘରେ ଭୋଗ ସରିବା ପରେ ପରେ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରନ୍ତି। ଏଥିରେ ଉତ୍ତରରେ ଶ୍ରୀଦେବୀ ଭୂଦେବୀ ଆଉ ଦୋଳ ଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। କୁହାଯାଇଥାଏ ଏଠାରେ ମହାଜନ ସେବକ ତିନି ବିଗ୍ରହଙ୍କୁ ମୁକ୍ତି ମଣ୍ଡପରେ ଥିବା ବିମାନକୁ ବିଜେ କରିଥାନ୍ତି। ବିମାନ ବଡ଼ୁ ସେବକ ଉକ୍ତ ବିମାନକୁ ସିଂହଦ୍ୱାର ଦେଇ ନରେନ୍ଦ୍ର ସରୋବର ଚକଡ଼ା ଯେଉଁ ଅଛି, କୁହାଯାଇଛି ଚକଡ଼ା, ସେ ଚକଡ଼ାକୁ ବିଜେ କରିଥାନ୍ତି ଆଜ୍ଞା। ଇଏ ସ୍ୱତନ୍ତ୍ର ବିଧି ବିଧାନ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିଶ୍ଚିତ ଭାବରେ ଏବେ ଶ୍ରବଣ କରୁଛନ୍ତି, ତାକୁ ମଧ୍ୟ ଦେଖିବେ ମହାପ୍ରଭୁ ଯେତେବେଳେ ବାହାରିବେ ଆଜ୍ଞା। କୋଟି କୈବଲ୍ୟନାଥ ଆଜ୍ଞା, ତାଙ୍କର କଥା ଆଜ୍ଞା କ'ଣ କହିବା। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଆପ୍ୟାୟିତ କରିଥାନ୍ତି ଆଜ୍ଞା। ଯିଏ ଯାହାର ଭାବ ଯେଉଁଭଳି ଭାବ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ତାକୁ ଦେଖା ଦେଇଥାନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଛନ୍ତି ସେ ସେଇଭଳି ଭାବରେ ପାଇଛନ୍ତି ଆଜ୍ଞା। ଆମେ ମଧ୍ୟ ମହାପ୍ରଭୁଙ୍କୁ ସେଇ ଭାବର ସହିତ ଡାକିବା ଦରକାର। ଯାହାର ଭାବ ଯେମିତି ମହାପ୍ରଭୁ ତାକୁ ସେଇଭଳି ଭାବରେ ପ୍ରାପ୍ତି ହେଇଯାଆନ୍ତି ଆଜ୍ଞା। କିପରି ଭାବରେ ଜାଣିଛନ୍ତି? ଯେଉଁଭଳି ଭାବରେ ଜଣେ ମହାପ୍ରଭୁଙ୍କୁ ଡାକିଥାଏ ସେ ସେଇଭଳି ଭାବରେ ମହାପ୍ରଭୁ ତାରି ପାଖରେ ଆସିକି ଛିଡ଼ା ହେଇଯାଆନ୍ତି। ଆପଣ ଭାବିବେ କ'ଣ କିପରି ଭାବରେ ମହାପ୍ରଭୁ ଆସିକି ଛିଡ଼ା ହେଇଯାଆନ୍ତି ନା, ମହାପ୍ରଭୁ ଆଜ୍ଞା ସମସ୍ତଙ୍କର କଥାକୁ ବୁଝିପାରନ୍ତି, ତାଙ୍କର ତତ୍ତ୍ୱକୁ ବୁଝିପାରନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିପାରନ୍ତି ଆଉ ଜାଣିପାରନ୍ତି, ଆଉ ସବୁ କଥାକୁ ଅଙ୍ଗେ ମଧ୍ୟ ଲିଭେଇଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରିବା ଦରକାର। ଆଉ ମହାପ୍ରଭୁଙ୍କୁ ଯିଏ ଥରେ ଚିନ୍ତା କରିଛି ନା, ତାର ସବୁକିଛି ସୁଗମ ହୋଇଯାଇଥାଏ। ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମାରେ ଏତେ ଏତେ ଆଜ୍ଞା। ହନୁମାନଙ୍କର କଥା ମନେ ପଡ଼ିଗଲା ଆଜ୍ଞା। ଶନିବାର ଯେହେତୁ ସେଥିପାଇଁ ତାଙ୍କ କଥା ମଧ୍ୟ ମନେ ପଡ଼ିଗଲା ଆଜ୍ଞା, ଯେ କି ମହାପ୍ରଭୁଙ୍କର ଜଣେ ସେଇଭଳି ଭାବର ସହିତ ଆଜ୍ଞା କ'ଣ କରିଥିଲେ ନା, ମହାପ୍ରଭୁଙ୍କର ଭରସାରେ ସେ କ'ଣ କଲେ ନା, ବିପୁଳ ଟଙ୍କା ସେ ଯେତେବେଳେ ଗୋଟେ ଚାକିରି କରିଥିଲେ, ମହାପ୍ରଭୁଙ୍କୁ ଭରସା କରିବାର କ'ଣ ପ୍ରାପ୍ତି ହୋଇଥାଏ। ଇଏ ତ ଚନ୍ଦନ ଯାତ୍ରାର ଶୁଭାରମ୍ଭର କଥା ତ ନିଶ୍ଚିତ ଭାବରେ ଆମେ ଆଗକୁ ଯାହା ଅଛି ଶୁଣିବା, କିନ୍ତୁ ଏଠି ଗୋଟିଏ କଥା ମନେ ପଡ଼ିଗଲା ଆଜ୍ଞା, ଯେ ମହାପ୍ରଭୁଙ୍କୁ ଭରସା କରେ ତାର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, କାହିଁକିନା ସିଏ କାହାର ହିଁ ଅସୁବିଧା କରେ ନାହିଁ ଆଜ୍ଞା। ସେଇଭଳି ଭାବର ଜଣେ ଆଜ୍ଞା ବିଦ୍ୱାନ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ପାଖରେ ଅନେକ ଧନ ଥିଲା। ସେ କ'ଣ କଲେ, ତାଙ୍କର ଯେଉଁ ପତ୍ନୀ ଜଣକ ବଗିଚା, ବାଡ଼ି ବଗିଚାକୁ ଭାରି ଭଲ ପାଆନ୍ତି। ବାଡ଼ି ବଗିଚା ଯେହେତୁ ଭଲ ପାଆନ୍ତି, ସେଥିପାଇଁ ସେ କ'ଣ କଲେ ନା, ବିରାଟ ଏକ ଜାଗା କିଣି ତା ଦେହରେ ଗୋଟେ ଘର ତିଆରି ହେଇଥିଲା, ତା ସହିତ ସେଇ ଜାଗାକୁ କିଣିଲେ ଆଜ୍ଞା। ତା ପଛପଟେ ଦେଖିଲେ ବିରାଟ ବଡ଼ ବଗିଚା ରହିଛି, ଆମ୍ବ ମଧ୍ୟ ତାଙ୍କୁ ଭାରି ପ୍ରିୟ, ଆମ୍ବ ଗଛ ମେଞ୍ଚେ ମଧ୍ୟ ଅଛି। ସେ ଜାଗାକୁ ଦେଖି ବହୁତ ଟଙ୍କାରେ, କୋଟି କୋଟି ଟଙ୍କାରେ ତାକୁ କ୍ରୟ କଲେ। କ୍ରୟ କରିସାରିଲା ପରେ ସେ ଘରେ ରହିବାକୁ ଲାଗିଲେ। ସେ ଘରେ ଜଣେ ଆଗମନ କରିଥିଲେ ବନ୍ଧୁ ଜଣକ। କହିଲେ, ଆପଣ ସିନା ଏ ଘର ତିଆରି କରିନାହାନ୍ତି ବାସ୍ତୁଶାସ୍ତ୍ର ଅନୁସାରେ, ଆପଣ ଯେହେତୁ କିଣିଛନ୍ତି, ଏ ବାସ୍ତୁର କ'ଣ ଭୁଲ ଅଛି କି ଠିକ୍ ଅଛି, ଆପଣ ଥରେ ଗୋଟିଏ ବାସ୍ତୁବିତ୍କୁ ଡାକି ଦିଅନ୍ତୁ ଆଉ ତାଙ୍କରି ଠାରୁ କିଛି ନା କିଛି ବୁଝି ନିଅନ୍ତୁ, ଭଲ ହେବ। ମୁଁ ଜାଣିବାରେ ବାସ୍ତୁଶାସ୍ତ୍ର ଅନୁସାରେ ଘରଟି ଯଦି ବାତାବରଣଟା ବହୁତ ଆନନ୍ଦ ରହିବ, ଆପଣ ତ ଆନନ୍ଦ ଲୋକ, କାହିଁକି ଆନନ୍ଦରେ ରହିବେ ନାହିଁ? ସେ କହିଲେ, ମୁଁ ତ ଏବେ ମଧ୍ୟ ଆନନ୍ଦ ଅଛି, ଯେହେତୁ ଆପଣ କହୁଛନ୍ତି ବାସ୍ତୁବିତ୍କୁ ଡାକିକି ଦେଖେଇ ଦେବା ପାଇଁ, ମୋ ମନରେ ମଧ୍ୟ କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ଡାକିବା। ଆପଣ ଯଦି କିଏ ଚିହ୍ନା ପରିଚୟ ଅଛନ୍ତି ତାହେଲେ ମୋତେ କୁହନ୍ତୁ। ସେତେବେଳେ ସିଏ ବିଶିଷ୍ଟ ବାସ୍ତୁବିତ୍ଙ୍କର ନମ୍ବର ତାଙ୍କୁ ପ୍ରଦାନ କଲେ। ଯେତେବେଳେ ବିଶିଷ୍ଟ ବାସ୍ତୁବିତ୍ଙ୍କର ନମ୍ବର ପ୍ରଦାନ କଲେ, ତାଙ୍କୁ ମଧ୍ୟ ଯେତେବେଳେ ଇଏ ଫୋନ୍ କଲେ, ତାଙ୍କର ଯିଏ କର୍ମଚାରୀମାନେ ଥିଲେ ଉଠେଇଲେ, କହିଲେ, ବାବୁ ଆମର ବ୍ୟସ୍ତ ଅଛନ୍ତି, ଆଉ ଆପଣ ଆଜି ରାତ୍ରିକୁ ଫୋନ୍ କରନ୍ତୁ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରାଇଦେବୁ, ଆଉ ସିଏ ଯାହା କହିବେ, ଯେତେବେଳେ ଯାହା କହିବା କଥା ଆପଣଙ୍କୁ କହିଦେବେ, ଆପଣ ସେଇ ଅନୁସାରେ ଉପାୟଟିକୁ ଅବଲମ୍ବନ କରିବେ। ସେ କହିଲେ, ନାହିଁ ଆଜ୍ଞା, ଆମକୁ ଆମ ଘରକୁ ଆସିକି ଟିକେ ଦେଖିବାକୁ ପଡ଼ିବ। କହିଲେ, ହଉ କାଲି ଆପଣ କଥା। ଆହା, ମହାପ୍ରସାଦର ଦର୍ଶନ କରୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ମହାପ୍ରସାଦ ଡାଲେମା ବେସର ତା ଭିତରେ ରହିଛି, ବୁଝିଆ ବୁଝ ନେଇକି ଯାଉଛନ୍ତି ଆଜ୍ଞା। ଅପୂର୍ବ ଭାବର ଦର୍ଶନ ଆମେ କରୁଥିଲେ ଆଜ୍ଞା। ସେଇଭଳି ଭାବର ବାସ୍ତୁବିତ୍ଙ୍କର ପାଖରେ କଥାବାର୍ତ୍ତା ହେଲେ। ବାସ୍ତୁବିତ୍ ଆଜ୍ଞା ବହୁତ ଦୂରରେ ଥିଲେ। କହିଲେ, ହଉ କିଛି ଅସୁବିଧା ନାହିଁ, ଆପଣଙ୍କର ପାଇଁ ଯିବା ଆସିବାର ମୁଁ ବ୍ୟବସ୍ଥା କରିଦେଉଛି, ଆପଣ ଆସନ୍ତୁ। ଆଉ ଓହ୍ଲେଇ ସାରିଲା ପରେ ସେ କ'ଣ ଥିଲେ ନା ବାହାର ରାଜ୍ୟରେ ଥିଲେ। କହିଲେ, ହଉ ମୁଁ ଆପଣଙ୍କର ପାଇଁ ଫ୍ଲାଇଟ୍ର ଟିକେଟ୍ କରିଦେଉଛି, ଆପଣ ଆସିବା ମାତ୍ରକେ ମୁଁ ଯାଇ ଆପଣଙ୍କୁ ନେଇ ଆସିବି ନିଜ ଗାଡ଼ିରେ। ସେଇଆ ମଧ୍ୟ ହେଲା। ବାସ୍ତୁବିତ୍ ଜଣଙ୍କର ତାଙ୍କର ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ, ବାସ୍ତୁର ବିଚାର କରିବା ପାଇଁ ଯେତେବେଳେ ଆସି ପହଞ୍ଚିଗଲେ, ସେ ଯାଇକି ତାଙ୍କୁ କ'ଣ କଲେ ନା ବିମାନ ବନ୍ଦରରୁ ତାଙ୍କୁ ବସେଇକି ସାଙ୍ଗରେ ଧରିକି ଆସିଲେ ଆଜ୍ଞା। ସାଙ୍ଗରେ ଧରିକି ଯେତେବେଳେ ଆସିଲେ, ସେତେବେଳେ ଆସୁଛନ୍ତି ଯେ ବାସ୍ତୁବିତ ପଛରେ ବସିଛନ୍ତି, ସାଇଡ଼ରେ ବସିଛନ୍ତି ଆଜ୍ଞା। ବାସ୍ତୁବିତ ବସିଛନ୍ତି, ଦେଖିଛନ୍ତି ଏ ଗାଡ଼ି ଚଲେଇବା ମଧ୍ୟ ବହୁତ ବଢ଼ିଆ। ଦେଖୁଛନ୍ତି କାହାକୁ କିଏ ଯଦି ତାକୁ ଚାହୁଁଛି ଓଭରଟେକ୍ କରିବା ପାଇଁ, ତାଙ୍କୁ ଛାଡ଼ି ଦେଉଛନ୍ତି। ବାସ୍ତୁବିତ ପଚାରିଲେ, କହିଲେ, ଆପଣ ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି, ସମସ୍ତେ ଆଗରେ ଯାଉଛନ୍ତି, ଆପଣ ରହିଯାଉଛନ୍ତି ନା, କାହାର କ'ଣ କାର୍ଯ୍ୟ ଥିବ, କାହିଁକି ଆମେ ତାକୁ ଅବରୋଧ କରିବା? କି ଆଗକୁ ଯାଉଛି ଯାଉ, ସେ ଆମର କ'ଣ ଅଛି, ଆମର ତ କିଛି ଅସୁବିଧା ନାହିଁ, ଆମେ ଖାଲି ସାଇଡ଼୍ ଦେଇ ଦେଉଛନ୍ତି ନା। ସମସ୍ତେ କାହାର କାହାର କାର୍ଯ୍ୟ ଥିବେ, ଆମେ ତ ଆମ ଘରକୁ ଯିବା, ଆପଣ ଦେଖିବେ, ତାପରେ ଆପଣଙ୍କର କାଲି ଅଛି ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଆପଣଙ୍କର ସବୁକିଛି ନିଶ୍ଚିତ ଭାବରେ ହେଇଯିବ। କେତେ ସମୟର କଥା କି, ନହେଲେ ଆଉ 5-10 ମିନିଟ୍ ଲେଟ୍ ହେଇଯିବ। ଏ ଭାବନା ଦେଖିକି ଆଜ୍ଞା ବାସ୍ତବିତ ଭାରି ହସିଲେ ଆଜ୍ଞା, ମନେ ମନେ ହସିଲେ। ତାଙ୍କ ଭିତରେ ସେ ବୁଝାମଣା ରହିଲା। ଆଗକୁ ଟିକେ ଯାଇଛନ୍ତି, ଯେତେବେଳେ ତାଙ୍କର ଘରକୁ ଯିବା ପାଇଁ କିଛି ଗଳି ଆସିଲା ଆଜ୍ଞା। ଆପଣଙ୍କ ଘରକୁ ଯିବା ପାଇଁ ମଧ୍ୟ ଦେଖିବେ, ଯେତେବେଳେ ଗାଁ ଆସିଯାଇଥାଏ କିମ୍ବା ଆପଣଙ୍କର ସାହି ଆସିଯାଇଥାଏ, ଆପଣଙ୍କର ନଗରରେ ବାସ କରୁଛନ୍ତି, ନଗର ଆସିଯାଇଥିବ, ବିଭିନ୍ନ ପ୍ରକାର ନଗର ନାଁ ଅଛି ଆଜ୍ଞା। ଯେତେବେଳେ ଆପଣ ଟାଉନ ମାନଙ୍କରେ ରହୁଛନ୍ତି, ନଗର ମଧ୍ୟ ତାକୁ କୁହାଯାଇଥାଏ। ସେଇ ନଗର ଯେତେବେଳେ ପ୍ରବେଶ କରିଛନ୍ତି, ସାହିରେ ଦେଖି ଯେତେବେଳେ ପ୍ରବେଶ କରିଛନ୍ତି, ଗାଁ ଗହଳିରେ ଗଳିରେ ଯେତେବେଳେ ପ୍ରବେଶ କରିଛନ୍ତି, ଦେଖିଲେ ସେଠାରେ କ'ଣ ଅଛି, ସ୍ଲୋ ଗାଡ଼ି ଟିକେ ଆଉ ଟିକେ ସ୍ଲୋ କରିଦେଇକି ଗଲେ। ଦେଖିଲେ ଟିକେ ଗୋଟିଏ ପଚାରିଲେ, ଆପଣ ଏତେ ସ୍ଲୋରେ ଚଲାଉଛ? ନା ଆଜ୍ଞା, ଏ ଗଳି ଯେହେତୁ ଏଠାରେ ସମସ୍ତେ ବସତି ବସବାସ କରୁଛନ୍ତି, ଛୋଟ ଛୁଆ କାଳେ ଚାଲି ଆସିବେ। ଏତିକି କହୁ କହୁ ଆଜ୍ଞା ଗୋଟେ ଛୋଟ ଛୁଆଟି ଦୌଡ଼ି ଦୌଡ଼ି ଆସିକି ଗାଡ଼ି ଆଗକୁ ପଳେଇ ଆସିଲା। ସାଙ୍ଗେ ସାଙ୍ଗେ କ'ଣ କଲେ? ବ୍ରେକ୍ ଟିକେ ମାରିଦେଲେ ଆଜ୍ଞା ଗାଡ଼ି ଚଲେଇବା ସମୟରେ। କହିଲେ, ଦେଖିଲେ, ଇଏ ହେଉଛି ପିଲାମାନେ ଏଇଭଳିଆ ପଳେଇ ଆସିବେ, ଯଦି ମୁଁ ଟିକେ ସ୍ପିଡ଼ରେ ଥାନ୍ତି ତାହେଲେ ଅସୁବିଧା ହେଇଥାନ୍ତା। ସେ ବାସ୍ତବିତ ଭାବିଲେ, ହଁ, ଭଲ ବିଚାର ଏଙ୍କର, ଇଏ ସମସ୍ତଙ୍କର ଭଲ ପାଇଁ ବିଚାର କରୁଛନ୍ତି। ଇଏ ଭାବନା କଲେ। କହିଲେ, ଆପଣ ଚାଲୁନାହାନ୍ତି? ନା, ଇଏ ଯେତେବେଳେ ଗୋଟେ ଛୋଟ ଛୁଆଟି ଦୌଡ଼ିକି ଗଲା ମାନେ ୟା ପଛରେ ଆଉ ଗୋଟେ ଛୋଟ ଛୁଆଟେ ଆସୁଥିବ ଆଜ୍ଞା, ରୁହ, ରହିଯିବା ଟିକେ ଆଜ୍ଞା। ଠିକ୍ କଥା ଆଜ୍ଞା। କିଛି ସମୟ ରହିଯାଇଛନ୍ତି ବା ଗାଡ଼ିକୁ ଆରମ୍ଭ କରିବା ଭିତରେ ଆଉ ଗୋଟେ ଛୋଟ ଛୁଆଟେ ମଧ୍ୟ ଚାଲିଗଲା। କହିଲେ, ଆପଣ କିପରି ଭାବରେ ଜାଣିଲେ? କହିଲେ, ଆମେ ବି ଛୋଟ ଛୁଆ ଥିଲୁ ଆଜ୍ଞା, ଆମେ ବି ଖେଳୁଥିଲୁ। ଜଣେ ଗୋଟିଏ ଛୋଟ ପିଲାଟେ ଯଦି ଦୌଡ଼ୁଛି ନା, ତା ଛୋଟ ଆଉ ଗୋଟେ ଜଣେ ଛୋଟ ପିଲାଟେ କିମ୍ବା କିଏ ଦୌଡ଼ିକି ତା ପଛରେ ଆସୁଥିବ, ନହେଲେ ସିଏ କାହିଁ ଦୌଡ଼ନ୍ତା? କହିଲେ, ବିଚାର ଆଜ୍ଞା ଏଙ୍କର ତ ବଢ଼ିଆ, ଏଙ୍କର ଘରେ ମୁଁ କ'ଣ ବାସ୍ତୁ ବିଚାର କରିବି ଆଜ୍ଞା। ଘର ଭିତରକୁ ଯେତେବେଳେ, ତାଙ୍କର ଘର ବହୁତ ବଡ଼, ତାଙ୍କର ଜାଗା ବଡ଼, ତାଙ୍କର ବଗିଚା ମଧ୍ୟ ବଡ଼। ଯେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ଆସିଲେ, ଦେଖିଲେ ଯେ ଉପରେ ଦେଖିଲା ବେଳକୁ ପକ୍ଷୀମାନେ ଉଡ଼ିକି ଯାଉଛନ୍ତି। ସେ ଜାଣିପାରିଲେ ଯେ ଇଏ ନିଶ୍ଚିତ ଭାବରେ ଛୋଟ ପିଲା କିଏ ଆମ୍ବ ତୋଳିବା ପାଇଁ, ଆମ୍ବର ସମୟ ଆଜ୍ଞା ଏଇଟା, ଆପଣମାନେ ମଧ୍ୟ ଦେଖୁଥିବେ, ଆମ୍ବ ତୋଳିବା ପାଇଁ ଛୋଟ ପିଲା ବୋଧେ ପଶୁଛନ୍ତି। ଆମେ ଯଦି ଗାଡ଼ି ପସେଇକି ନେଇକି ଯିବା, ତରତର ହୋଇକି ସେ ଯଦି ପଳେଇବେ ନା, ତାହେଲେ ନିଶ୍ଚିତ ଭାବରେ ଖଣ୍ଡିଆ ଖାବୁରା ହେଇଯିବେ। ପିଲାମାନେ କଦାପି ମଧ୍ୟ ନ ପଡ଼ିକି କାହାର କ୍ଷତି ହୁଅନ୍ତୁ, ସେଥିପାଇଁ ଆମେ ଟିକେ ସମୟ ରହିଯିବା, ପିଲାମାନେ ଆମ୍ବ ନେଇକି ଯାଆନ୍ତୁ, ଆମେ ଯିବା। ଆଉ ଆମ୍ବ ପ୍ରିୟ ହେଇଥିଲେ ମଧ୍ୟ ତାଙ୍କର ଆମ୍ବ ଗଛକୁ କାଳେ କିଏ କ'ଣ କରିଦେବ, ତାକୁ ପ୍ରିୟ ଲାଗିଥାନ୍ତି ତାଙ୍କୁ କି, ତଥାପି ମଧ୍ୟ ପିଲାମାନଙ୍କୁ କିଛି ଅସୁବିଧା ନ ହଉ ଏଥିପାଇଁ ମଧ୍ୟ କିଛି ସମୟ ରହିଗଲେ। କହିଲେ, ଆଜ୍ଞା ଆସନ୍ତୁ, ଆପଣ ଘରକୁ ଯିବା। ନା, ଘରେ ଆଉ କ'ଣ କରିବି, ଇଏ ସବୁ ବାସ୍ତୁ ବିଚାର ଯେଉଁ ମୁଁ କରିବା ପାଇଁ ଆସିଛି, ଆପଣଙ୍କର କିଛି ଅସୁବିଧା ନାହିଁ। ନା, ଆପଣ ଏଇଠୁ କାହିଁକି ଜାଣିପାରୁଛନ୍ତି କିଛି ନାହିଁ, ଆପଣ ତ ବଡ଼ ବାସ୍ତୁବିଦ। ନା ଆଜ୍ଞା, ମୁଁ ଆପଣଙ୍କର ଭାବନା ଯେହେତୁ ଏତେ ସୁନ୍ଦର, ଆପଣଙ୍କର କୌଣସି ପ୍ରକାରର ନିଶ୍ଚିତ ଭାବରେ ଅସୁବିଧା କୌଣସି ଦେବତା କରିବେ ନାହିଁ କି କେହି ମଧ୍ୟ କରିବେ ନାହିଁ। ଏ କଥାକୁ ଚିନ୍ତା କରି ତାଙ୍କୁ ଜଣାଇଦେଲେ। ଏ କଥା ଦେଖନ୍ତୁ, ଆମେ ଯଦି ନିଜର ଭାବନାଟାକୁ ଯଦି ଭଲ କରିଦେବା ନା, ସମସ୍ତଙ୍କ ପ୍ରତି ଭାବନା ଯଦି ଆମେ ଭଲ ରଖିବା ନା, ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ଆମ ପ୍ରତି ଭାବନା ଭଲ ରଖିବେ ଆଜ୍ଞା। ସେଥିପାଇଁ ସଦାସର୍ବଦା ଭାବନା ଭଲ ରଖିବା ଦରକାର, ମହାପ୍ରଭୁଙ୍କୁ ଡାକିବା ଦରକାର, ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର। ଆଉ ତାହେଲେ ଯାଇ ମହାପ୍ରଭୁଙ୍କୁ ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। ସେଥିପାଇଁ ଏଇଭଳି ଭାବନା ଭାବରେ ବ୍ୟବସ୍ଥା ରଖିବା ଦରକାର। ଏଭଳି ଭାବର ସହିତ ଆପଣମାନେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତନ କରିବା ଦରକାର। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସଦାସର୍ବଦା ତାଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ଦେଖିବେ ସବୁକିଛି ଭଲ ହିଁ ମହାପ୍ରଭୁ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କେବଳ ଡାକନ୍ତୁ, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ଦେଖିବେ ସବୁକିଛି ମହାପ୍ରଭୁ ହିଁ ସୁଧାରି ଦେଇଥାନ୍ତି ଆଜ୍ଞା। ସେଇ ଉପଲକ୍ଷରେ ମହାପ୍ରଭୁଙ୍କର ଆଜିର ଯେଉଁ ରହିଛି ନୀତିକାନ୍ତି, ଯେଉଁ ନୀତିକାନ୍ତିକୁ ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁ ଯିବେ ତ ସେଠାକୁ ଆଜ୍ଞା, ଯାଇକି ସେଠାରେ କ'ଣ କରିବେ? କିଛି ନା କିଛି ଲୀଳା ଅଛି ନା ନାହିଁ? ସେଟାକୁ ଖାଲି ଯାଇ ପହଞ୍ଚିଯିବେ ଆଜ୍ଞା। କିପରି ଭାବରେ ନରେନ୍ଦ୍ର ସରୋବର ଚକଡ଼ାରେ ପହଞ୍ଚିଗଲା ପରେ ପରେ ମହାପ୍ରଭୁଙ୍କର ନୀତିକାନ୍ତି ସେଠାରେ ଆରମ୍ଭ ହେବ। କ'ଣ ନରେନ୍ଦ୍ର ସରୋବର ତ ଆପଣମାନେ ଦେଖିଛନ୍ତି, ଯେଉଁମାନେ ମଧ୍ୟ ଦେଖିନାହାନ୍ତି ସେମାନେ ପରିକଳ୍ପନା କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ବିରାଟ ଏକ ସରୋବର, ଯାହାର ନାମ ହେଉଛି ନରେନ୍ଦ୍ର ସରୋବର। ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରକୁ, ଯେଉଁମାନେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ସରୋବର ସକାଳର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି, ସେ କଥାକୁ ଟିକେ ଚିନ୍ତା କରନ୍ତୁ। ବିସ୍ତୃତ କାୟ ଜଳ ମହାପ୍ରଭୁଙ୍କର ସେଠାରେ ରହିଛି, ଯେଉଁଠାରେ ମହାପ୍ରଭୁ ଏଇ ଚୈତ୍ର ମାସ ଆରମ୍ଭ ହୋଇଯାଇଥାଏ ସିନା, ବୈଶାଖ ମାସର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାଟି ଅୟମାରମ୍ଭ ହୋଇଥାଏ।
କିନ୍ତୁ ଆଜି ଚନ୍ଦନ ଅନୁକୂଳ କରାଯିବ। ଯେପରି ଭାବରେ ଆମେ ଘରଟିଏ, ଆହା, ମହାପ୍ରଭୁଙ୍କର ମହାପ୍ରସାଦକୁ ଦର୍ଶନ କରନ୍ତୁ ଆଜ୍ଞା। ମହାପ୍ରସାଦକୁ ଦର୍ଶନ କରିଦେଲେ କୁହାଯାଇଛି ମହାପ୍ରସାଦ କ'ଣ, ପ୍ରସାଦର ଅର୍ଥ କ'ଣ ତାହା ମଧ୍ୟ ଜାଣିବା ଦରକାର। ପ୍ରସାଦ, ପ୍ର ରହୁଛି ପ୍ରତ୍ୟକ୍ଷ, ସା ରହୁଛି ସାକ୍ଷାତ ପ୍ରତ୍ୟକ୍ଷ। ପ୍ରସାଦ ମହାପ୍ରଭୁଙ୍କର, ପ୍ରଭୁଙ୍କର, ପ୍ରଭୁ, ପ୍ର ହେଉଛନ୍ତି ପ୍ରଭୁ, ସା ରହୁଛନ୍ତି ସାକ୍ଷାତ, ପ୍ରସାଦ ଦ ହେଉଛି ଦର୍ଶନ। ପ୍ରଭୁଙ୍କର ସାକ୍ଷାତ ଦର୍ଶନ ହେଉଛନ୍ତି ପ୍ରସାଦ। ଏ ପୁଣି ମହାପ୍ରସାଦ ମହାପ୍ରଭୁଙ୍କର ପାଖରେ ସେ ହେଉଛନ୍ତି ସେଇ ମହାପ୍ରସାଦ। ବିଭିନ୍ନ ପ୍ରକାର ଦ୍ରବ୍ୟ ୟାଦରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ମହାପ୍ରସାଦ। ଆପଣମାନେ ଦେଖୁଛନ୍ତି ବେସର ମହୁର, ତା ଭିତରେ ମଧ୍ୟ କାନିକା ରହିଛି, ଖେଚେଡ଼ି ରହିଛି। ଆହା, ଅପୂର୍ବ ଭାବରେ ଦେଖିଲା ମାତ୍ରକେ ମହାପ୍ରସାଦକୁ ମନ କ'ଣ ହୋଇଥାଏ? ପେଟଟି କହିଥାଏ, ଖୋଜିଥାଏ ମହାପ୍ରସାଦର ଗୋଟିଏ କୈବଲ୍ୟ ଦାନା ପ୍ରାପ୍ତି ହେଇଯାନ୍ତାନି, ନିଶ୍ଚିତ ଭାବରେ ମୁଁ ଧନ୍ୟ ମନେ କରନ୍ତି। କାହିଁକିନା ମହାପ୍ରସାଦର ଏଭଳି ଭାବରେ ଯାହାର ମହାପ୍ରଭୁଙ୍କୁ ଯିଏ ଭଲ ପାଆନ୍ତି ଆଜ୍ଞା, ମହାପ୍ରସାଦକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଭଲ ପାଆନ୍ତି। ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ ହେବା ମାତ୍ରକେ ତାଙ୍କୁ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଦର୍ଶନ ହେଇଗଲା, ତାପରେ ଚାଲନ୍ତୁ ମହାପ୍ରସାଦକୁ ଆକଣ୍ଠ ଭୋଜନ କରିବା ପାଇଁ। କାହିଁକି ନା ମହାପ୍ରଭୁଙ୍କୁ ନୟନ ଭିତରେ ଦେଖିଦେଲେ ଆଉ ଶରୀର ଭିତରକୁ ତ ପଶେଇବା ନା, ସେଥିପାଇଁ ମହାପ୍ରସାଦକୁ ମଧ୍ୟ ଲୋଡ଼ିଥାନ୍ତି ଆଜ୍ଞା। ଆମେ ଥିଲେ ନରେନ୍ଦ୍ର ସରୋବରର କଥା କହୁଥିଲେ ଆଜ୍ଞା। ନରେନ୍ଦ୍ର ସରୋବର ଆଜ୍ଞା, ମହାପ୍ରଭୁଙ୍କର ସେଠାରେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ଲୀଳାକୁ, ଅପ୍ରକଟ ଲୀଳାକୁ ଏଠାରେ ପ୍ରକଟ କରିଦିଅନ୍ତି ଆଜ୍ଞା। ନୌକା ବିହାର ଲୀଳା, ନୌକା ବିହାର ଲୀଳା ଆଜ୍ଞା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଜଳ ବିହାର କରିବା ପାଇଁ ମହାପ୍ରଭୁଙ୍କର ସେ ଲୀଳା, ଯାହାକୁ କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି ଆଜ୍ଞା। ଜଳ ବିହାରର ଲୀଳା ମହାପ୍ରଭୁ ଯାଆନ୍ତି। ଏଇ ଯେ କି ମହାପ୍ରଭୁଙ୍କର ବୈଶାଖ ମାସର ଚନ୍ଦନ ଯାତ୍ରା, ବୈଶାଖ ମାସର ଚନ୍ଦନ ଯାତ୍ରା ସରି ସାରିଲା ପରେ ପରେ ବହୁଦିନ ବିତିଗଲାଣି, ସେ ପୋଖରୀକୁ ମହାପ୍ରଭୁ ଆଉ ଯାଇନାହାନ୍ତି, ଦେଖିନାହାନ୍ତି କ'ଣ ଅଛି କ'ଣ ନାହିଁ। ପୂର୍ବକୁ ଯେହେତୁ ଅଛି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ଅନୁକୂଳ କରିଦେଇ ଆସିବେ, ତାପରେ ଡଙ୍ଗା ଉଠାଯିବ, ଇଏ ବିଭିନ୍ନ ପ୍ରକାରର ଅଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଦେଖିଦେଇ ଆଦେଶ ଦେଇ ସମସ୍ତଙ୍କୁ ଯେ ଯାହା ଯାହାର କାର୍ଯ୍ୟକୁ ସମ୍ପାଦିତ କରିଦେଇ ମହାପ୍ରଭୁଙ୍କର ଅୟମାରମ୍ଭ ହୋଇଥାଏ, ଯାହାର ନାମ ହେଉଛି ଅନୁକୂଳ। ଏକଥା ତ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିବେ। କିନ୍ତୁ ଆଜି ଆଉ ଗୋଟିଏ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇସାରିଛି, ତାର ନାମ କ'ଣ? ଅଧର ପୁଛା ଆଜ୍ଞା। ସେ କଥାକୁ ଆମେ ଭୁଲି ଯାଇଥିଲେ। ଅଧର ପୁଛା ନୀତିକାନ୍ତି ଗୋଟିଏ ରହିଛି। ଯାହା ବି ହଉନା କାହିଁକି, ସେ ଅଧର ପୁଛାର ନୀତିକାନ୍ତି ମଧ୍ୟ ଜାଣିବା ଦରକାର। କିଏ କାହାର ଅଧରକୁ ପୋଛି ଦିଏ ଆଜ୍ଞା? ମା ମାନେ, ବାପାମାନେ, ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କିଏ କାହାର ମୁହଁକୁ ପୋଛି ଦିଏ? ମା ହିଁ ପୁଅର ମୁହଁକୁ ପୋଛି ଦିଏ ଆଜ୍ଞା ପଣତ କାନିରେ। ଆଗକୁ ଆଜ୍ଞା ଏଭଳି ଭାବରେ ବ୍ୟବସ୍ଥା ହେଲାଣି, ଏ କଳିଯୁଗର ବ୍ୟବସ୍ଥା ଆଜ୍ଞା, ଆଉ ମାଙ୍କର ନଥିବ ପଣତ କାନି। ସମସ୍ତେ ପିନ୍ଧିଲେ ନାଇଟି ସୁଟୁ, କିଏ ପିନ୍ଧିଲାଣି ମଧ୍ୟ ଜିନ୍ ପ୍ୟାଣ୍ଟ, ଆଉ କ'ଣ ରହିବ ପଣତ କାନି? ପଣତ କାନି ଆଉ ନଥିବ ଆଜ୍ଞା। କିନ୍ତୁ ମାର ପଣତ କାନି କରେ ସବୁ କିଛି ଆଜ୍ଞା। ଆପଣମାନେ ଜାଣିଥିବେ ପଣତ କାନିର ବ୍ୟବସ୍ଥା, ପଣତ କାନି କିପରି ଭାବରେ ଛାଇ ଦେଇଥାଏ। ମାର ପଣତ କାନି ପୁଅ ପାଇଁ ସବୁ କିଛି ଆଜ୍ଞା। ସେଇ ପଣତ କାନିରେ ତାର ମୁଖକୁ ଟିକେ ପୋଛି ଦିଏ ଆଜ୍ଞା। କୁଆଡ଼େ ଯାଇଥିଲା ମୋ ଧନ, ଆସିଲା କଳା କାଠ ପଡ଼ିଗଲାଣି, ମୁହଁକୁ ଟିକେ ପୋଛି ଦିଏ ଆଜ୍ଞା। ଏଇଭଳି ମାର ମମତା। ସେଭଳି ଭାବରେ ମହାପ୍ରଭୁଙ୍କର ଅଧର ପୁଛା, ଅଧରକୁ ପୋଛାଯାଏ କ'ଣ ପାଇଁ? ଏ ବିଧି ବ୍ୟବସ୍ଥା ଆଜ୍ଞା, ପୂର୍ବର ବିଧି ବ୍ୟବସ୍ଥା ଆଜ୍ଞା। ମହାପ୍ରଭୁ କାଲି ସମସ୍ତଙ୍କର ସହିତ ରଙ୍ଗ ଖେଳିଥାନ୍ତି ଆଜ୍ଞା। ଆମେ ଯେମିତି ଆମ ରଙ୍ଗ ଖେଳିବା ପରେ ପରେ ମୁହଁରେ, ନାକରେ, କାନରେ, ସବୁଆଡ଼େ ଆଜ୍ଞା, ମୁଣ୍ଡରେ ଲାଗି ହୋଇଯାଇଥାଏ, ନାଲି ରଙ୍ଗ, ନୀଳ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ, ଆମେ ତାକୁ ଛଡ଼େଇଥାନ୍ତି। ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଲାଗିଯାଇଥାଏ, ରଙ୍ଗ ଲାଗିଯାଇଥାଏ ଆଜ୍ଞା। ରଙ୍ଗ ସମସ୍ତେ ଲଗେଇଥାନ୍ତି। ଆପଣମାନେ ଦେଖିଥିବେ ପତିତପାବନଙ୍କର ମଧ୍ୟ ରଙ୍ଗ ଲାଗିଥିଲା, ତାକୁ ମଧ୍ୟ ପୋଛା ହେବା ପରେ ପରେ ସେ ମଧ୍ୟ ରଙ୍ଗ ଛଡ଼ା ଯାଇଥାଏ। ତାପରେ ଗୋଟିଏ ଅଧର ପୋଛା ନୀତି ଅନୁଷ୍ଠିତ କରାଯାଇଥାଏ। ସେ ଅଧର ପୋଛା ନୀତିଟାକୁ କିଏ ଅନୁଷ୍ଠିତ କରିଥାନ୍ତି ନା ଦତ୍ତ ମହାପାତ୍ରଙ୍କର ଦ୍ୱାରା ମହାପ୍ରଭୁଙ୍କର ଅଧର ପୋଛା ନୀତି ହୋଇଥାଏ। ଅଧର କହିଲେ କ'ଣ କୁହାଯାଇଛି? ଆପଣମାନେ ଶୁଣିଥିବେ ବଲ୍ଲଭାଚାର୍ଯ୍ୟଙ୍କର ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। ଅଧର ସେଠି ଗୋଟିଏ ରହିଛି, ଯାହାକୁ ମୁଖାରବିନ୍ଦକୁ କୁହାଯାଇଥାଏ ଅଧର ବୋଲି। ଆପଣ ମହାପ୍ରଭୁଙ୍କର ଅଧରକୁ ଦେଖିଛନ୍ତି, ନାଲି ଅଧର ଆଜ୍ଞା। ସେଇ ନାଲି ଅଧର ଖାଲି ପୋଛାଯାଏ ନାଇଁ ଆଜ୍ଞା, ସମସ୍ତ ମୁଖାରବିନ୍ଦ ମହାପ୍ରଭୁଙ୍କର ପୋଛା ଯାଇଥାଏ। ସର୍ବାଙ୍ଗ ଶରୀର ତ ଆଉ କେଉଁଠି ଲାଗିନଥାଏ, କେବଳ ମୁହଁରେ ଆଜ୍ଞା ଲାଗିଥାଏ, ମୁହଁରେ ପଡ଼ିଥାଏ। ଏବେ ଦେଖିବେ ସମସ୍ତ ଯିଏ ଯାହାକୁ ଲଗେଇବ ସେ କେଉଁଠି ଲଗେଇଥାଏ ଏବେ ମୁହଁରେ ଆଜ୍ଞା। ତା ନୁହଁ ଆଜ୍ଞା, କାହାକୁ କେଉଁଠି ଲଗେଇବା କଥା ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଯେପରି ଭାବରେ ଗୁରୁଜନମାନଙ୍କୁ ପାଦରେ, ସେଭଳି ଭାବରେ ଭକ୍ତବୃନ୍ଦ ମାନେ ଆସିଥାନ୍ତି। ମହାପ୍ରଭୁଙ୍କୁ ଯିଏ ପ୍ରଭୁ ବୋଲି ମାନିକି କରିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ପାଦରେ ଲଗେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଯିଏ ସଖା ଜ୍ଞାନ କରିଥାନ୍ତି, ଯିଏ ମୋର ଧନ ବୋଲି ଭାବିଥାନ୍ତି, ବାଳକ ସଦୃଶ୍ୟ ପୁତ୍ରବତ୍ ମଧ୍ୟ କରିଥାନ୍ତି, ସେମାନେ ସେଇଭଳି ଭାବର ସହିତ ଲଗେଇଥାନ୍ତି ଆଜ୍ଞା। ଭାବ ପ୍ରବଣତା ଅନୁସାରେ ଆଜ୍ଞା ମହାପ୍ରଭୁଙ୍କର ମୁଖାରବିନ୍ଦରେ ମଧ୍ୟ ଲାଗିଥାଏ। ଆଜି ଯେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ପୂର୍ବରୁ ସେ ନୀତି ଅନୁଷ୍ଠିତ ହୋଇଯାଇଛି, ମହାପ୍ରଭୁଙ୍କର ଅଧର ପୁଛା ନୀତି, ସେ ଅଧର ପୁଛାରେ ମହାପ୍ରଭୁଙ୍କର କର୍ପୂର ଜଳ ଦ୍ୱାରା ଆଉ ଏକ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଅଧରକୁ ପୋଛି ଦେଇଥାନ୍ତି ଆଜ୍ଞା। କାହିଁକିନା ଯେଉଁଠି ଯେଉଁ ରଙ୍ଗ ଲାଗିବା କଥା, ଧଳା ଜାଗାରେ ଯଦି ନାଲି ରଙ୍ଗ ଲାଗିଯିବ ମହାପ୍ରଭୁଙ୍କର, ତାହେଲେ କ'ଣ ଭଲ ଦେଖାଯିବ? ନାଇଁ ନାଇଁ ଆଜ୍ଞା, ଭଲ କଦାପି ଲାଗିବ ନାହିଁ। ସେଥିପାଇଁ ଧଳା ଜାଗାରେ ନାଲି ରଙ୍ଗ ଥିଲେ ତାକୁ ମଧ୍ୟ ପୋଛି ଦେଇକି ତାକୁ ଭଲ ଭାବର ସହିତ ସୁସଜ୍ଜିତ କରାଇ ଦିଅନ୍ତି। ନାଲି ରଙ୍ଗ ଜାଗାରେ ଯଦି କଳା ଯେଉଁ ବ୍ଲୁ ରଙ୍ଗ କିଏ ପକାଇ ଦେଇଥିବ ମହାପ୍ରଭୁଙ୍କର, ନା ଯେ କି କଳା ରଙ୍ଗ ପକାଇ ଦେଇଥିବ, ଧଳା ରଙ୍ଗ ପକାଇ ଦେଇଥିବ, ତା କ'ଣ ଭଲ ଲାଗିବ? ତାକୁ ପୁଣି ବ୍ୟବସ୍ଥିତ କରିବା ପାଇଁ ସେ ରଙ୍ଗକୁ ମଧ୍ୟ ପ୍ରୟୋଗ କରାଯାଏ, ସେ ସମ୍ପୂର୍ଣ୍ଣ ଭାବରେ ପୋଛାଯାଏ। ତାର ନାମ ହେଉଛି ଅଧର ପୋଛା। ମହାପ୍ରଭୁଙ୍କର ଇଏ ଅଧର ପୋଛା ନୀତିକାନ୍ତି ମଧ୍ୟ ସମ୍ପାଦିତ ହୋଇସାରିଛି। ଆଉ ଏବେ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଏ ହେଉଛି ପତିତପାବନଙ୍କର ଦର୍ଶନ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ପତାକା ଲାଗି ହେବ, ତାକୁ ଦର୍ଶନ ମଧ୍ୟ ଆପଣମାନେ କରିଥାନ୍ତି ସବୁବେଳେ। ଆଜି ମଧ୍ୟ ସେଇଭଳି ଭାବରେ ଦର୍ଶନ କରିବେ। କୋଟି କୈବଲ୍ୟନାଥଙ୍କର କୋଟି କୋଟି ଭକ୍ତ ଆଜ୍ଞା ଆସୁଛନ୍ତି ମହାପ୍ରଭୁଙ୍କର ପାଖକୁ। ଯେତେବେଳେ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଆଜି କ'ଣ କରିବେ, ବିଜେ କରିକି ଯିବେ। ମହାପ୍ରଭୁ ବିମାନରେ ବିଜେ କରି ସିଂହଦ୍ୱାର ଆଡ଼କୁ ଆସିବେ। ସିଂହଦ୍ୱାର ଠାରୁ ମହାପ୍ରଭୁ କ'ଣ କରିବେ, ବିଜେ କରିବେ ନରେନ୍ଦ୍ର ସରୋବର ଆଡ଼କୁ। କୁହାଯାଇଛି ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ମଧ୍ୟ ଦର୍ଶନ କରିପାରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବେ। ଯେ କି ମହାପ୍ରଭୁ ଯେତେବେଳେ ଗମନ କରିବେ, ଛତ୍ରୀଧାରୀ ସେବକ ଛତ୍ରୀଟିଏ ଧାରଣ କରିଥିବେ, ଘଣ୍ଟୁଆ ସେବକ ଘଣ୍ଟ ବାଜୁଥିବ ମହାପ୍ରଭୁଙ୍କର, ସାଥିରେ କାହାଳିଆ ସେବକ ଥିବେ। ମହାପ୍ରଭୁଙ୍କର ସେଇ ମହାଜନ ସେବକମାନେ ମଧ୍ୟ ସଙ୍ଗତରେ ଥିବେ। ବିମାନକୁ ସ୍କନ୍ଦରେ ବହନ କରି ବିମାନ ବଡ଼ୁ ସେବକ ମଧ୍ୟ ସାଙ୍ଗରେ ଥିବେ, ତା ସହିତ ମୁଦିରସ୍ତ ସେବକ ମଧ୍ୟ ଉପସ୍ଥିତ ଥିବେ। ଇଏ ସମସ୍ତ ପ୍ରକାର ସେବକମାନେ ଯାଇ ଯେତେବେଳେ ପହଞ୍ଚିଯିବେ ନରେନ୍ଦ୍ର ସରୋବର ଚକଡ଼ାରେ, ମୁଦିରସ୍ତ ସେବକଙ୍କର ଦ୍ୱାରା ସେଠାରେ ପ୍ରସାଦ ଲାଗି ହଳଦୀ ପାଣି ଗୋଟିଏ ହୋଇଥାଏ। ସେ ହଳଦୀ ପାଣି ନୀତି, ତା ସହିତ ପଞ୍ଚାମୃତ ସ୍ନାନ, ପଇଡ଼ ଜଳରେ ସ୍ନାନ ପରେ ପରେ ଶୁକ୍ଳ ବସ୍ତ୍ର ଲାଗି ହୋଇଥାଏ। ତତ୍ପରେ ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ ମଣୋହି କରିଥାନ୍ତି। ତା ସହିତ ଭାଙ୍ଗପଣା ଭୋଗ, ତା ସହିତ ବନ୍ଦାପନା ନୀତି ବଢ଼ିଥାଏ। ତତ୍ପରେ ମୁଦ୍ରସ୍ଥ ସେବକ ଚାମର ଆଲଟ ସେବା ମଧ୍ୟ ହୋଇଥାଏ। ଏହାପରେ ପରେ ଲେଙ୍କା ସେବକଙ୍କ ଦ୍ୱାରା ପୂର୍ବ ଭଳି 6 ଗୋଟି କୁହାଯାଇଛି, ଯେଉଁ ଆପଣ ଦେଖିଥିବେ ବେଣ୍ଟ ଶିକାର ହୋଇଥାଏ, ପଇଡ଼ ଦ୍ୱାରା ବେଣ୍ଟ ନୀତି ମଧ୍ୟ ସମ୍ପାଦିତ ହୁଏ। ପରେ ପରେ ଦିଅଙ୍କର ବିଭିନ୍ନ ସ୍ଥାନରେ ପଙ୍କ୍ତି ଭୋଗ ଅଛି। ସେ ପଙ୍କ୍ତି ଭୋଗ ପରେ ପରେ ପଙ୍କ୍ତି ଭୋଗ ମଧ୍ୟ ଲାଗିଥାଏ। ବାହୁଡ଼ା ବିଜେ ହୋଇ ମହାପ୍ରଭୁ ଦେଉଳକୁ ବିଜେ କରିଥାନ୍ତି। ଏଠାରେ ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ିଥାଏ ବା ସମ୍ପାଦିତ ହୋଇଥାଏ, ଯେ କି ଏପରି ଭାବରେ ସନ୍ଧ୍ୟା ଆଳତୀ, ଅନ୍ୟାନ୍ୟ ନୀତି ଆଜ୍ଞା ମହାପ୍ରଭୁଙ୍କର ପାଖରେ ବଢ଼ିଥାଏ। ଯେଉଁ କଥା ଆପଣମାନେ ମଧ୍ୟ ଜାଣିଥିବେ ବା ଶ୍ରବଣ କରିଥିବେ, ମହାପ୍ରଭୁଙ୍କର ଯେତେ ପ୍ରକାରର ତତ୍ତ୍ୱ ରହିଛି, ଇଏ ଯେତେ ପ୍ରକାରର ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଆପଣମାନେ ଶ୍ରବଣ କରିଛନ୍ତି, ଆଗରୁ ମଧ୍ୟ ଜାଣିଛନ୍ତି ମହାପ୍ରଭୁଙ୍କର କ'ଣ କହିବା। ମହାପ୍ରଭୁଙ୍କୁ ଦେଖିଦେଲେ ଆଜ୍ଞା ଭକ୍ତଟିଏ କୁହେ ଆଜ୍ଞା, କଳାଞ୍ଜନ ଗର୍ବ ଗଞ୍ଜି ନେତ୍ର ଗଞ୍ଜେ ଆଞ୍ଜ ନେତ୍ର ପ୍ରାଣ ପୁଞ୍ଜି ଯହିଁ ଗଞ୍ଜେ। ମହାପ୍ରଭୁଙ୍କର ଯେଉଁ କଥା ଆଜ୍ଞା, ମହାପ୍ରଭୁଙ୍କୁ ଭକ୍ତ କେଉଁଭଳି ଭାବର ସହିତ ବର୍ଣ୍ଣନା କରିଥାଏ, ଯେଉଁଭଳି ଭାବରେ ବର୍ଣ୍ଣନା କରେ ମହାପ୍ରଭୁ ସେଇଭଳି ଭାବରେ ଆନନ୍ଦିତ ହୋଇଥାନ୍ତି। ଯିଏ ଯେଉଁଭଳି ଭାବରେ ଡାକେ ତାର କଥା ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ମଧ୍ୟ ଶୁଣିଥାନ୍ତି ଆଜ୍ଞା। ଆପଣମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ କିଛି ନା କିଛି ସମ୍ବନ୍ଧ ବନାନ୍ତୁ, ଯେଉଁ ସମ୍ବନ୍ଧରେ ଦ୍ୱାରା ଆମେ ସବୁବେଳେ ମହାପ୍ରଭୁଙ୍କର ଚିନ୍ତନ ହେଇପାରିବ। ମହାପ୍ରଭୁଙ୍କୁ ଆପଣ ବନ୍ଧୁ ବନାନ୍ତୁ କିମ୍ବା ଆତ୍ମୀୟ ବନାନ୍ତୁ, କିଛି ନା କିଛି ତ ମହାପ୍ରଭୁଙ୍କର ସହିତ ଆପଣ ସମ୍ପର୍କ ସ୍ଥାପନା କରନ୍ତୁ। ଯେଉଁ ସମ୍ପର୍କ ସ୍ଥାପନା କରିବା ଦ୍ୱାରା ମହାପ୍ରଭୁଙ୍କର ପାଇଁ ଆପଣଙ୍କର ପାଇଁ ଏକ ସେତୁବନ୍ଧ, ସେ ହେଉଛି ସମ୍ପର୍କ ସେତୁବନ୍ଧ, ଯାହାଦ୍ୱାରା ଆମେ ଗୋଟିଏଠୁ ଆଉ ଗୋଟିଏ ମଧ୍ୟ ଗମନ କରିବା ପାଇଁ ସୁଚାରୁ ରୂପେ ହୋଇଥାଏ ଆଜ୍ଞା। କ'ଣ କହିବା, ମହାପ୍ରଭୁଙ୍କର ଲୀଳା ଲୀଳା ବିଚିତ୍ର। ସେଇଭଳି ଭାବର ସହିତ ମହାପ୍ରଭୁ ଏଠି ବିରାଜମାନ କରି ସଦାସର୍ବଦା ଆମମାନଙ୍କୁ କ'ଣ କରୁଛନ୍ତି? ଆପ୍ୟାୟିତ କରୁଛନ୍ତି ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ମାଳ ପଡ଼ିଛି ଆପଣମାନେ ଦେଖୁଛନ୍ତି, ସେ ହେଉଛି କ'ଣ? ଅଗଣ୍ଠିଆ ମାଳ ଆଜ୍ଞା। ଅସରନ୍ତି ରହସ୍ୟ। ମହାପ୍ରଭୁଙ୍କର ଗନ୍ତାଘର ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ବିଗ୍ରହମାନଙ୍କର ରୂପ ଲୀଳା ମାହାତ୍ମ୍ୟ ଅକ୍ଷୟ ଅବିନାଶୀ ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କର ରହସ୍ୟ ଅଲୌକିକତା ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବରେ ଅଜଣା ଓ ଅସାମହିତ। ଶ୍ରୀକ୍ଷେତ୍ରର ଅନେକ ରହସ୍ୟ ଏବେ ବି ଅଭେଦ୍ୟ ହୋଇ ରହିଛି। ଦାରୁଦିଅଁ ନାମ ଧାମ ତତ୍ତ୍ୱ ସଂସ୍କୃତି ରହସ୍ୟାର୍ଚିତ ଆଜ୍ଞା। ସେଥିପାଇଁ କୁହାଯାଇଛି, କେ କହିବ ବଚନ ହେ ବଚନ ସେ କ୍ଷେତ୍ରରେ ମହିମା, ଆହା କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଲୋକ ଯେ ଅଟଇଟି ଗତି, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବିଚିତ୍ର କଥା ୟା ଭିତରେ ରହିଛି। ଜଗନ୍ନାଥଙ୍କ ବଡ଼ ଦେଉଳ ଏକ ବିସ୍ମୟର ଦେଉଳ, ଆଶ୍ଚର୍ଯ୍ୟର ଦେଉଳ ଆଜ୍ଞା। ଶ୍ରୀକ୍ଷେତ୍ର ବିଷୟରେ ଅନେକ ରହସ୍ୟମୟ କଥାବସ୍ତୁ ଆଶ୍ଚର୍ଯ୍ୟଜନକ ହେଲେ ହେଁ ଏହାର ଶୁଣିବାକୁ ଅଦୃଶ୍ୟ ଶକ୍ତି ତଥା ଈଶ୍ୱରୀୟ ସତ୍ତା ପ୍ରତି ବିଶ୍ୱାସ ସୃଷ୍ଟି ହୋଇଥାଏ। ତେବେ ଅଦ୍ଭୁତ କଥା ସବୁ ବଡ଼ ଦେଉଳରେ ଦେଖିବାକୁ ପାଇଥାନ୍ତି, ଯେଉଁ ଦିଅଙ୍କ ସହ ତାଙ୍କୁ ମିଶାଇବନି ଆଜ୍ଞା। କୁହାଯାଇଛି ସବୁ ଦିଅଁ ଗୋଟିଏ ପଟେ, ଇଏ ଅନ୍ୟ ପଟେ। ଇଏ ଦିଅଁ ସ୍ୱତନ୍ତ୍ର ଦିଅଁ ଆଜ୍ଞା। ମଣିଷ କହିଲେ ଠିକ୍, ଦିଅଁ କହିଲେ ଠିକ୍, ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍, ଜଡ଼ କହିଲେ ଠିକ୍, ନଚେତ୍ ଚେତନ କହିଲେ ମଧ୍ୟ ଠିକ୍। ଏଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ସବୁ କିଛି ଆଜ୍ଞା। ନେକାନନେ ତୁ ସ୍ଥୂଳಂ ସୂକ୍ଷ୍ମାତି ମୂର୍ତ୍ତି କୁହାଗଲା। ଅଦ୍ଭୁତ ଦେବତା ସିଏ, ସବୁ କହିଲେ ସେ ଠିକ। ତାହେଲେ ଆଶ୍ଚର୍ଯ୍ୟ ଜିନିଷ କ'ଣ ନା, ଯେତେ ଦିଅଙ୍କ ବେକରେ ମାଳ ପଡ଼ିଛି, ଆପଣ ଦେଖିବେ ରାମଙ୍କ ବେକରେ ମାଳ ପଡ଼ିଥାଏ, କୃଷ୍ଣଙ୍କର ବେକରେ ମାଳ ପଡ଼ିଥାଏ, ଦୁର୍ଗା ଦେବୀଙ୍କର ବେକରେ ମାଳ ପଡ଼ିଥାଏ, କିନ୍ତୁ ଜଗନ୍ନାଥଙ୍କର ବେକରେ ମାଳ ପଡ଼ିବ ଅଗଣ୍ଠିଆ ମାଳ। ଆସିଗଲେ ଜଗନ୍ନାଥଙ୍କର ବ୍ୟତିକ୍ରମ ଇଏ। ଏ ହାତରୁ ସେ ହାତ ବିଶାଳ ପ୍ରଲମ୍ବ ଭୁଜରେ ମାଳ ପଡ଼ିଥାଏ, ଯାହାର ନାମ ହେଉଛି ଅଗଣ୍ଠିଆ ମାଳ। ସେଇ ଗଣ୍ଠି ପକାଇଲେ ମାରା ହୋଇଯାଇଥାଏ ମାଳଟି ଆଜ୍ଞା। କାହିଁକି ଗଣ୍ଠି ପକାଇଲେ ମାଳ ମାରା ହୋଇଯାଇଥାଏ ନା, ଦୁନିଆରେ ଯେତେ ଗଣ୍ଠି ତ ମୋ ନାମ ନେଲେ ଖୋଲିବ, ଗଣ୍ଠି କ'ଣ ପକାଇବ ଖୋଲିବ ଦିଅ। କୁହାଯାଇଛି ଗଣ୍ଠି କ'ଣ ପକାଇଛ ଖୋଲିଦିଅ। ସେଥିପାଇଁ ମହାପ୍ରଭୁଙ୍କର ନାଁରେ ସବୁ ଗଣ୍ଠି ଖୋଲିଯାଏ ଆଜ୍ଞା। ଏହା ତ ଏଥିରୁ ସେ ହାତ ପ୍ରଳମ୍ବ ବିଶାଳ ଭୁଜରେ ମାଳ ପଡ଼ା ପକାଇ ଖୋଲା ମାଳ ଆଜ୍ଞା। ଅଦ୍ଭୁତ ଦେବତା ସିଏ ହେଉଛନ୍ତି। ମହାପ୍ରଭୁଙ୍କର ସିଙ୍ଗାର ସମୟରେ ସିଙ୍ଗାରୀ ସେବକ ମାନେ ମାଳ ପରିଧାନ କରିଥାନ୍ତି, ବିଭିନ୍ନ ପ୍ରକାରର ମାଳ। ପ୍ରଲମ୍ବିତ ପାଦ ଯାଏ ଲମ୍ବିଥାଏ ଆଜ୍ଞା, ପାଦ ତଳ ଯାଏ ତାଙ୍କର ମାଳ ଗୁଡ଼ିକ ଲମ୍ବା ଯାଇଥାଏ। ଦୁଇ ଭୁଜରୁ ଏ ଭୁଜରୁ ସେ ଭୁଜ ପର୍ଯ୍ୟନ୍ତ 12 ହାତ, 14 ହାତ, 18 ହାତ ମଧ୍ୟ ମାଳ ପରିଧାନ କରିଥାନ୍ତି। ମହାପ୍ରଭୁ ହେଉଛନ୍ତି ଅନନ୍ତ ଅସୀମ, ତେଣୁ ତାଙ୍କର କୌଣସି ପ୍ରକାରର ସୀମା ନାହିଁ, ସୀମା ନାହିଁ ମହାପ୍ରଭୁଙ୍କର। କ'ଣ କହିବା ମହାପ୍ରଭୁଙ୍କର ଅସୀମ ଅନନ୍ତ ଦର୍ଶନ ଆପଣମାନେ କରୁଛନ୍ତି ମହାପ୍ରସାଦ। ଆଉ ମହାପ୍ରସାଦଙ୍କର ଦର୍ଶନ କରିବା ମାତ୍ରକେ ଇଚ୍ଛା ହୋଇଥାଏ ମହାପ୍ରସାଦକୁ ଟିକେ ପ୍ରାପ୍ତି ହେବା ପାଇଁ। ଦେଖିଦେବା ମାତ୍ରକେ ପ୍ରାପ୍ତିର ଆନନ୍ଦ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଆସିଥିବା ହେଉଛି ସମୟ ବା ଆସିଥିବା ତିଥି ହେଉଛି କାଲି ଥିଲା ଆଜ୍ଞା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଶ୍ରୀମନ୍ଦିରକୁ, 18 ବର୍ଷ କାଳ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ ବୋଲି ପ୍ରବାଦ ରହିଛି। ସେତେବେଳେ ଅତି ବଡ଼ି ଜଗନ୍ନାଥ ଦାସ ସେ ମଧ୍ୟ ରାଧା ଅଷ୍ଟମୀରେ ଜାତ ହୋଇଥିଲେ ଆଜ୍ଞା। ଅତି ବଡ଼ି ଜଗନ୍ନାଥ ଦାସ ଯେତେବେଳେ ଆସିକି ଯେତେବେଳେ ପହଞ୍ଚିଲେ, ଦୁଇ ଜଣଙ୍କର ମିଳନ ହୋଇଥିଲା। ଏ କଥାରେ ଆପଣମାନେ ଏ ତତ୍ତ୍ୱକୁ ମଧ୍ୟ ଜାଣିଥିବେ, ଶୁଣିଥିବେ ଆଜ୍ଞା। ଏପଟେ କ'ଣ କରୁଛନ୍ତି ଚୈତନ୍ୟ ମହାପ୍ରଭୁ? ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା କିଛି ନା କିଛି ଅର୍ପଣ କରୁଛନ୍ତି। ଦୁଇ ଜଣଙ୍କର ମନ ଭିତରେ ଚାଲିଥାଏ ମହାପ୍ରଭୁଙ୍କ ପୂଜା ଆଜ୍ଞା। ଦୁଇ ଜଣଙ୍କର ମିଳନ ସେଠାରେ ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ମାନସିକ ଭାବରେ ସ୍ତମ୍ଭରେ ବା ମନ ଭିତରେ ସିଏ ଗୋଟିଏ ଗୋଟିଏ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି।
ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ଚମନ, ସ୍ନାନ, ବାସନା ଭରଣାନି ଚ, ଗୋଟିଏ ଗୋଟିଏ ଉପଚାର ଚୈତନ୍ୟ ମହାପ୍ରଭୁ ପ୍ରଦାନ କରୁଛନ୍ତି। ମହାପ୍ରଭୁ ତାହା ସମସ୍ତ ପ୍ରକାରର ଗ୍ରହଣ କରି ନେଇ ଯାଉଛନ୍ତି। ମାନସିକ ଭାବରେ ପୂଜା, ମନସା ବାଚା, ଏ ମନସା ଦ୍ୱାରା ଯେଉଁ ପୂଜା କରାଯାଇଥାଏ, ଆପଣ କିଛି ଆପଣଙ୍କର ଗୋଟିଏ କାଣିଚିଏ ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ଆପଣମାନେ ମଧ୍ୟ ଫଳପ୍ରାପ୍ତି ହୋଇଯିବେ। ମହାପ୍ରଭୁଙ୍କର ସେଭଳି ଭାବରେ ଆପଣ କ'ଣ କରିବେ ନା ଆସନଟିଏ ପକେଇ ବସିବେ, ଆପଣ ଆଖି ବୁଜିଦେବେ, ଚିନ୍ତନ କରିବେ, ମୁଁ ଆଜି ମହାପ୍ରଭୁଙ୍କୁ ଇଏ ଜଗତରେ ଯେତେ ବସ୍ତୁ ଅଛି ତା ସମସ୍ତ ପ୍ରକାରର କୁ ନେଇ ଆଜି ପୂଜା କରିବି। ଚିନ୍ତନ କଲେ, ମହାପ୍ରଭୁ ମୁଁ ଆସନଟିଏ ପ୍ରଦାନ କରୁଛି ଆପଣଙ୍କୁ। ସେ ଆସନ କ'ଣ ହେଇଛି ନା ସୁନା ରୂପା ହୀରା ଦ୍ୱାରା ଖଚିତ ହୋଇଛି, ଆପଣ ତା ଉପରେ ବସନ୍ତୁ। ଆହା, ଆପଣ ଚିନ୍ତନ କରୁଛନ୍ତି ଆଜ୍ଞା, ମହାପ୍ରଭୁ ସେ ଆସନ ଉପରେ ବସିଲେ, ପାଦ ଧୋଇ ଦଉଛନ୍ତି। ଆସନ ସ୍ୱାଗତ, ସ୍ୱାଗତ କଲେ ମହାପ୍ରଭୁ, ଆପଣ ଆସିଗଲେ, ସ୍ୱାଗତମ ଦେବ, ସ୍ୱାଗତ ଯେଭଳି ଭାବରେ କୁହାଯାଇଥାଏ, ବିରାଟ ପଟୁଆର ସହିତ ସ୍ୱାଗତ ଆପଣମାନେ କରୁଛନ୍ତି ମହାପ୍ରଭୁ। ଏଇଭଳି ଭାବର ସହିତ ଚୈତନ୍ୟ ମହାପ୍ରଭୁ ଚିନ୍ତନ କରୁଛନ୍ତି, ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରୁଛନ୍ତି, ତାହା ମହାପ୍ରଭୁ ଗ୍ରହଣ କରୁଛନ୍ତି। ବସ୍ତ୍ର ପ୍ରଦାନ କରିଦେଲେ, ତାହା ମଧ୍ୟ ଗ୍ରହଣ କଲେ। ଯେ ସମସ୍ତ ପ୍ରକାରର ସରିସାରିଲା ପରେ ମହାପ୍ରଭୁଙ୍କୁ ଗୋଟିଏ ପୁଷ୍ପମାଳଟିଏ ପ୍ରଦାନ କଲେ ଚୈତନ୍ୟ ମହାପ୍ରଭୁ। ସେଠି କ'ଣ ଘଟଣା ଘଟୁଛି ଆପଣ ଥରେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଧ୍ୟାନ ଦିଅନ୍ତୁ। ଚୈତନ୍ୟ ମହାପ୍ରଭୁ ଫୁଲଟାକୁ ଗୁନ୍ଥି ମନ ଭିତରେ ସ୍ଥାପିତ କରି ତାକୁ ମାଳ ରୂପରେ ମହାପ୍ରଭୁଙ୍କର ବେକରେ ପକାଉଛନ୍ତି। ଗୋଟିଏ ଥର ପକେଇଲେ, ପ୍ରଳମ୍ବା ପ୍ରଳମ୍ବାତ ଭୁଜ, ସେ ମାଳଟି ଆଜ୍ଞା ରହିଲା ନାହିଁ, ଗଳି ପଡ଼ିଲା। ଚିନ୍ତନ କରୁଛନ୍ତି କ'ଣ, ମହାପ୍ରଭୁଙ୍କ ଆଖି ଖୋଲି ଟିକେ ଦେଖି ଦେଉଛନ୍ତି, କ'ଣ ହେଲା କି ମହାପ୍ରଭୁ, କାହିଁକି ଆପଣ ଏଭଳି ଭାବରେ କରୁଛନ୍ତି, କାହିଁକି ଗ୍ରହଣ କରୁନାହାନ୍ତି? ହେ ମଣିମା, କ'ଣ ଭୁଲ ରହିଲା କି ମୋହର? ଦୋଷ ଅପରାଧ ଥିଲେ କର ମତେ କ୍ଷମା। ମହାପ୍ରଭୁଙ୍କୁ କହୁଛନ୍ତି, ମୋର ଦୋଷ ଅପରାଧ କ୍ଷମା କରନ୍ତୁ। ପୁନର୍ବାର ପ୍ରଦାନ କରୁଛନ୍ତି ଆଉ ଗୋଟିଏ ଏକ ମାଳକୁ। ମାଳକୁ ପ୍ରଦାନ କଲେ। ପୁନର୍ବାର ମାଳ ଯେତେବେଳେ ପ୍ରଦାନ କରିଛନ୍ତି ମାନସିକ ଭାବରେ, ସେ କୋଉଠି ରହିବ? ସେ ମଧ୍ୟ ଗଳି ପଡ଼ିଲା। ଏଇ ଘଟଣାକୁ ମଧ୍ୟ କ'ଣ କରୁଛନ୍ତି ନା ଦେଖୁଛନ୍ତି ଆଜ୍ଞା। କିଏ? ଇଏ ମଧ୍ୟ ମାନସିକ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଅତି ବଡ଼ି ଜଗନ୍ନାଥ ଦାସ ଦେଖିଲେ, ତିନି ଥର ମାଳଟିକୁ ପ୍ରଦାନ କରୁଛନ୍ତି, ପଡ଼ି ଯାଉଛନ୍ତି। କାନ ପାଖରେ ଯାଇ କହିଦେଲେ, ମହାପ୍ରଭୁଙ୍କୁ ଯେଉଁ ଆପଣ ସେ ମାଳଟିକୁ ପ୍ରଦାନ କରୁଛନ୍ତି, ତାର ଗଣ୍ଠିଟିକୁ ଖୋଲି ଦିଅନ୍ତୁ, ମହାପ୍ରଭୁଙ୍କର ଆଉ ଗଳିବ ନାହିଁ। ସେଇଆ କଲେ, ଗଣ୍ଠିଟିକୁ ଖୋଲି ଦେଇ ଯେତେବେଳେ ପ୍ରଦାନ କରିଦେଲେ, ମହାପ୍ରଭୁ ଗ୍ରହଣ କଲେ। ଆଖି ଖୋଲିକି ଦେଖିଲା ବେଳକୁ କିଏ ପାଖରେ ଅଛନ୍ତି ନା ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି। କାହାଙ୍କୁ ନା ଜଗନ୍ନାଥ ଦାସଙ୍କୁ। ଦାସେ, ଆପଣ କିପରି ଭାବରେ ଜାଣିଲେ କଥା, ମୁଁ ମାଳ ଦଉଛି କି କ'ଣ ଦଉଛି ବୋଲି? ସେଥିପାଇଁ ତାଙ୍କୁ ଅତି ବଢ଼ି ଭାବରେ ମଧ୍ୟ କୁହାଯାଇଛି ଆଜ୍ଞା। ବହୁତ କଥା ରହିଛି, ସେଥିପାଇଁ କୁହାଯାଇଛି ଶ୍ରୀନନ୍ଦ ନନ୍ଦନ ଚରଣାର ବିନ୍ଦେ। ଚନ୍ଦନ ହଜୁରୀଙ୍କର କଥା ମଧ୍ୟ ଅଛି, ସେ ମଧ୍ୟ ସେଇଭଳି ଭାବରେ ଗଣ୍ଠିକୁ ଫିଟେଇ ମହାପ୍ରଭୁଙ୍କୁ ମାଳ ପ୍ରଦାନ କରିଥିବା ଦ୍ୱାରା ତାଙ୍କର ସମସ୍ତ ପ୍ରକାରର ଦଣ୍ଡରୁ ମୁକ୍ତି ହେଇକି ମଧ୍ୟ ପଳେଇ ଆସିଥିଲେ। ଏଭଳି ଭାବରେ ଅନେକ କଥା ରହିଛି, ଅନେକ ରହସ୍ୟ ଅଛି। ବିଶ୍ୱ ବିଷ୍ଣୁ ବଷଟକାର ସେ ବିଶ୍ୱ ରୂପରେ ତାଙ୍କୁ କ'ଣ ଆମେ ମାଳବା ପ୍ରଦାନ କରିପାରିବା ଆଜ୍ଞା? ଆପଣ ଜଗନ୍ନାଥଙ୍କର ସେ ରୂପକୁ ଦେଖନ୍ତୁ ଆଜ୍ଞା, କିପରି ଭାବରେ ଆମେ କହିବା ଗଣ୍ଠି ପକେଇ ଗୋଟେ ମାଳ ପତିତ ପାବନଙ୍କୁ ଦେବା, କ'ଣ ଗଳାରେ ଗଳିବ?
କିଛି ନାହିଁ ଆଜ୍ଞା, କଦାପି ନୁହଁ ଆଜ୍ଞା। ଅଗଣ୍ଠିଆ ମାଳ ଆଜ୍ଞା, ସେ ସ୍ଥୂଳ ସୂକ୍ଷ୍ମ ସବୁଠି ଆଜ୍ଞା। ସେଥିପାଇଁ ତାଙ୍କୁ ଧରିବା, ତାଙ୍କୁ ବାନ୍ଧିବା ଏତେ ସହଜ ନୁହଁ। ତାଙ୍କୁ କେହି ବାନ୍ଧି ପାରନ୍ତି ନାହିଁ ଆଜ୍ଞା। କାଲି ମଧ୍ୟ ସେଇ ବିଷୟରେ କହୁଥିଲି ଆଜ୍ଞା। ଯଶୋମତୀ ମାତା ବାନ୍ଧି ପାରିନଥିଲେ, ବହୁତ କଷ୍ଟ ଅନୁଭବ ହେଲା। ତାପରେ ମହାପ୍ରଭୁ ଦେଖିଲେ ମୋର ମା ଏତେ କଷ୍ଟ ଅନୁଭବ କରୁଛନ୍ତି, ନିଜେ ବାନ୍ଧି ହେଇଗଲେ, ନିଜେ କେବଳ ବାନ୍ଧି ହୋଇଯାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ବନ୍ଧା ରୁନ୍ଧା ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ମହାପ୍ରଭୁ ରସିକ ଦଉଡ଼ିରେ ବନ୍ଧା ହୁଅନ୍ତି ଆଜ୍ଞା, ପ୍ରେମ ଦଉଡ଼ିରେ ବନ୍ଧା ହୁଅନ୍ତି, ଭକ୍ତି ଦଉଡ଼ିରେ ବନ୍ଧା ହୁଅନ୍ତି ଆଜ୍ଞା। ବାନ୍ଧି ହୁଏ ନାହିଁ, ଗର୍ବ କାହାର ମହାପ୍ରଭୁ ଶୁଅନ୍ତି ନାହିଁ। ସେଥିପାଇଁ ସବୁ କରିବେ ଆଜ୍ଞା, ଗର୍ବ କରିବେ ନାହିଁ ମହାପ୍ରଭୁଙ୍କର ପାଖରେ। କାହିଁକିନା ଗର୍ବ ଗଞ୍ଜନ ବାନାବହି ନୀଳାଚଳରେ, ନୀଳାଚଳରେ ବିଜେ ସେହି, ନୀଳାଚଳରେ ବିଜେ କରିଛନ୍ତି। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଆପଣମାନେ ଦର୍ଶନ କରୁଛନ୍ତି। ମନକୁ ଟିକେ ମହାପ୍ରଭୁଙ୍କର ସେ ଗରୁଡ଼ ପଛକୁ ନେଇ ଚାଲନ୍ତୁ। ସେ ଗରୁଡ଼ ପଛକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା, ଆଉ ଦୁଇ ହାତକୁ ଟେକିଦେବା। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା। ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ମହାପ୍ରଭୁଙ୍କର ସେ ପତାକା ଲାଗିର ଦର୍ଶନକୁ ଅପେକ୍ଷା କରିବା। କିନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର ଆଜ୍ଞା। କାରଣ ଯିଏ ମହାପ୍ରଭୁଙ୍କୁ ଭଜେ ସିଏ ହିଁ ପାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଭଜିବା ଦରକାର। ଆଖି ବୁଜି ଦିଅନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ, ଯେଉଁଠି ଅଛନ୍ତି ଭାବନ୍ତୁ ଯେ ଗରୁଡ଼ ସ୍ତମ୍ଭ ପାଖରେ ଅଛନ୍ତି, ଆଉ ମହାପ୍ରଭୁଙ୍କର ନୟନରେ ନୟନ ଆପଣ ମିଶାଉଛନ୍ତି। କ'ଣ କହୁଛନ୍ତି ମହାପ୍ରଭୁଙ୍କୁ ନା, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମହାପ୍ରଭୁଙ୍କର ସେ ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରିବା। ଆଉ ମହାପ୍ରଭୁଙ୍କର ନାମକୁ ସ୍ମରଣ ସହିତ ତାଙ୍କର ସେଇ ଚକାଚକା ନୟନକୁ ସ୍ମରଣ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।